Hello and welcome to our channel The Competitive Panda. ସମସ୍ତଙ୍କୁ ସ୍ୱାଗତ କରୁଛି। ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ଡେ ନମ୍ବର ହେଉଛି 23 ତାରିଖ, 23 ମାର୍ଚ୍ଚ 2024। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଫାର୍ଷ୍ଟ କଥା ଅଛି ଆପଣଙ୍କର SSB department ତରଫରୁ ଅଛି। କିଛି ଛୁଆ ମେଲ୍ କରିଥିଲେ, ତ କ'ଣ କହି ଦେଇଥିଲେ କି the date has not been fixed as yet, anyway it will not be held in April. ତାହେଲେ ଏପ୍ରିଲରେ ଆପଣଙ୍କର SSB TGT ହେବ ନାହିଁ ଗୋଟେ ଥିଲା। ତାର ଏବେ ରିସେଣ୍ଟ ନ୍ୟୁଜ୍ ଆପଣଙ୍କର ଥିଲା। ଦେଖନ୍ତୁ ଟିକେ କ'ଣ ଅଛି। ଜଣେ ଆପଣଙ୍କର ମେସେଜ୍ କରିଥିଲେ, ସେଥିରେ ଆପଣଙ୍କର ଦେଖନ୍ତୁ ମେନ୍ କ'ଣ କହିଛନ୍ତି, after the general election is over. ତାହେଲେ ଆପଣଙ୍କର ଜେନେରାଲ ଇଲେକ୍ସନ୍ ସରିଲା ବେଳକୁ କେବେ ହେବ ଆପଣଙ୍କର? ମେ ବି ଆପଣଙ୍କର ଜୁନ୍ 1ରେ ହିଁ ସରିବ ଆପଣଙ୍କ ଜେନେରାଲ ଇଲେକ୍ସନ୍। ତାହେଲେ ହେଲା ବେଳକୁ ଏଟା ଆପଣଙ୍କର ଏକ୍ଜାମ୍ ପ୍ରାୟତଃ ଆପଣଙ୍କର ଏଟା ଜୁଲାଇ। ତେଣୁ ଆପଣଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ତେଣୁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି SSB TGT ପାଇଁ, ତ ଆରମ୍ଭ କରିଦିଅନ୍ତୁ, ପୁରା ରେପିଡ଼ ମ୍ୟାନରରେ ପଢ଼ନ୍ତୁ, କାରଣ ଇଲେକ୍ସନ୍ ଆହୁରି 2-3 ମାସ ଯେହେତୁ ଅଛି ଘୁଞ୍ଚିଲା, ଯାହାଫଳରେ ଆପଣଙ୍କର ପ୍ରୋସେସଟା ଟିକେ ଆଗକୁ ଯିବ। ଦେଖନ୍ତୁ, OSSSCର ଅଛି ଆପଣଙ୍କର ନ୍ୟୁଜ୍ କ'ଣ ଅଛି ନା, conduct the main written test for the post of the livestock inspector, forester and the forest guard under the, ଯେଉଁଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ, ଯେଉଁଟା କେବେ ହେବ ସେଟା ଦେଇଛନ୍ତି ଆପଣଙ୍କର। ଟେଷ୍ଟ ଆପଣଙ୍କର ହେବ କେତେ? 24 ଏପ୍ରିଲ 2024 ଟୁ ନେଇକି 7 ମେ 2024, all over the state. Venue of the center detailed will be, ମାନେ ଆଡ଼ମିସନ୍ ଲେଟର୍ ଅପଲୋଡ଼ ହେବ କେତେ ନା 15 ଦିନ ପୂର୍ବରୁ ଆପଣଙ୍କର ଏଇଟା ଅପଲୋଡ଼ ହେବ। ଯେଉଁ ପିଲା ବି ଏଥିରେ ପକାଇବା ପାଇଁ ଚାହୁଁଛନ୍ତି, ତ osssc.government.inରୁ ଆପଣ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, କିସ୍ ବିଶ୍ୱବିଦ୍ୟାଳୟକୁ ନାକ୍ର ଏ ଗ୍ରେଡ଼ର ମାନ୍ୟତା। ତାହେଲେ ନାକ୍ ଯେଉଁ ଆପଣଙ୍କର ନ୍ୟାସନାଲ୍ ଆକ୍ରେଡିଟେସନ୍ ଯେଉଁ ଆସେସ୍ କାଉନସିଲ୍ ଯେଉଁଟା ରହିଲା, ନାକ୍ଟାକୁ ଆପଣ କ'ଣ କରୁଛନ୍ତି ନା ଏ ଗ୍ରେଡ଼୍ ମିଳିଛି। ସରି, କିଟ୍ଟାକୁ, କିସ୍ଟାକୁ ମିଳିଛି କ'ଣ ନା ଏ ଗ୍ରେଡ଼୍ ମିଳିଛି, ତାହେଲେ ଯେଉଁଟା ଗୋଟେ ଭଲ କଥା। ତାପରେ ଦେଖନ୍ତୁ କ'ଣ ହେଇଛି। ହାଇସ୍କୁଲ ଶିକ୍ଷକ ବଦଳି ଯାଞ୍ଚ ପ୍ରକ୍ରିୟାରେ ଅବହେଳା, ଡିଓକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ତାହେଲେ DSC ପକ୍ଷରୁ କ'ଣ ହେଇଛି ନା ତାଗିଦ ହେଇଛି। ଯେଉଁ ଲୋକମାନେ, ଯେଉଁ ଟିଚରମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ସେ ଏତେ ପର୍ଯ୍ୟନ୍ତ ସେଇ ଜିନିଷଟା କିଛି ହେଇପାରି ନାହିଁ, ଯାହାଫଳରେ ଏଟାକୁ ତାଙ୍କୁ କ'ଣ କରାଯାଇଛି, ଗୋଟେ ତାଗିଦ କରାଯାଇଛି। ଜିଲ୍ଲା ସ୍ତରରେ ଅଟକିଛି ଶହ ଶହ ଆବେଦନକାରୀଙ୍କ ପତ୍ର। ତା ସହିତ 29 ସୁଦ୍ଧା ଯାଞ୍ଚ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ତାହେଲେ ଯେଉଁ ଯାଞ୍ଚ କ'ଣ ହେବ, ଧର କିଏ କେଉଁ ଡିଷ୍ଟ୍ରିକ୍ଟର କ'ଣ କେମିତି ଟ୍ରାନ୍ସଫର୍ ହେବ ନ ହେବ, କିଏ ବାଲେଶ୍ୱର ଯିବା ପାଇଁ ଚାହୁଁଛି କେଉଁଝରକୁ, ସେ କେଉଁଝରରୁ ଆସିବା ପାଇଁ ଚାହୁଁଛି ଧର ଭଦ୍ରକକୁ, ତ ଯେଉଁ ଗ୍ରାଉଣ୍ଡ ସବୁ ରହିଲା, ସେଥିପାଇଁ ସେମାନେ ଡିଓ ମାନେ କହିଛନ୍ତି, ଡିଓଙ୍କୁ କହିଛନ୍ତି କି DSC। ତାହେଲେ ଘରୋଇ ସ୍କୁଲରେ ନିଃଶୁଳ୍କ ଶିକ୍ଷା ପାଇଁ ଲଟେରୀ ଉଠାଣ କ'ଣ ହେଇଛି? 17,235 ଛାତ୍ରଛାତ୍ରୀ ଚୟନ, 27ରୁ ନାମ ଲେଖା ଏବଂ ଏପ୍ରିଲ 10ରୁ ନେଇକି 24 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ଯେଉଁ ଘରୋଇ ସ୍କୁଲରେ ଯେଉଁ ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡ ରଖିଥିଲା କି ମାନେ ଗରିବ ଛୁଆ ପଢ଼ିପାରିବେ, ସେଇ ରିଗାର୍ଡ଼ିଂଲି ଆପଣଙ୍କର କ'ଣ ଅଛି ନା ନିଃଶୁଳ୍କ ଶିକ୍ଷା ପାଇଁ ଏଇଟା ଆପଣଙ୍କର ଲଟେରୀ ଉଠାଣ ଆରମ୍ଭ ହୋଇଛି। ମାନେ ପକେଇବେ, ଯିଏ ଯିଏ ପାଇବ ସିଏ ଆପଣ ପଢ଼ିବ। ତାପରେ ନେକ୍ସଟ ଦେଖନ୍ତୁ ଅପଡ଼େଟ୍ ଆପଣଙ୍କର କ'ଣ ଅଛି, JTS related ରହୁଛି କିଛିଟା ଅପଡ଼େଟ୍। ତେଣୁ ଫାର୍ଷ୍ଟ କଥା ପିଲାଙ୍କ ମନରେ ରହୁଛି କି JTSର ଆପଣଙ୍କର ଅପଡ଼େଟ୍ଟା କେବେ ଆସିବ। ଦେଖନ୍ତୁ, JTSର ଅପଡ଼େଟ୍ଟା, ଫାର୍ଷ୍ଟ କଥା JTSର ଅପଡ଼େଟ୍ଟା ତ ଟିକେ ଲେଟ୍ ହେଉଛି, କାରଣ ଓସେପାର ଯେଉଁ କ'ଣ ହେଇଥିଲା ଗାଇଡ଼ଲାଇନ୍ ବା ଯାହା ଇସ୍ୟୁ ହେଇଥିଲା, ସେ ତାକୁ ମାନିଲା ନାହିଁ କିଏ? ହାଇକୋର୍ଟ ମାନିଲା ନାହିଁ, ଯାହାଫଳରେ ହାଇକୋର୍ଟ ତାକୁ ରିଜେକ୍ଟ କରିଦେଲା। ତେଣୁ ଓସେପା ଏଥିରେ କ'ଣ କରିବ? ଦେଖନ୍ତୁ, ଓସେପା ତ ଆପଣଙ୍କର ପଳେଇ ଆସିଲାଣି କ'ଣ ଆପଣଙ୍କର ରିଟେନ୍ ଡକ୍ୟୁମେଣ୍ଟଟା ତ ପଳେଇ ଆସିଲାଣି। ତେଣୁ ଓସେପା ସେଟାକୁ ବି ଦେଖିଛି। ଦେଖିଲା ପରେ ଶୁଣାଯାଉଛି ଯେ କ'ଣ କିଛି ପିଲା କ'ଣ କରିବେ ନା ଏଇ ରିଗାର୍ଡ଼ିଂଲି ସେମାନେ ହାଇକୋର୍ଟରେ କେସ୍ କରିବେ। ଦେଖନ୍ତୁ, ଯଦି କେସ୍ କଲେ ତାହେଲେ ମ୍ୟାଟରଟା ଟିକେ ଆଗକୁ ଯିବ, କାରଣ ଯେଉଁ ମ୍ୟାଟରଟା ଥିଲା, 8.3ଟା ଆପଣଙ୍କ ପାଇଁ ଆଉ ଥରେ ପଢ଼ିଦେଉଛି। It has been authorized OSEPA to prepare the state wise combined merit list, then allocate the district to the first preference of the district. କିନ୍ତୁ ଓସେପା କ'ଣ କଲା? ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟର ଗୋଟେ ଥର କାଟିଦେଲା, ଯେଉଁଥିପାଇଁ କି ହାଇକୋର୍ଟ କ'ଣ କରିଛନ୍ତି, ଏଟାକୁ ରିଜେକ୍ଟ କରିଦେଇଛନ୍ତି। ଯେହେତୁ ହାଇକୋର୍ଟ ଏଟାକୁ ରିଜେକ୍ଟ କରିଦେଇଛନ୍ତି, ତେଣୁ ଯେଉଁ ପିଲା, କିଛିଟା ପିଲା ବି ଡାଉଟ୍ କରୁଛନ୍ତି କ'ଣ 15,000ରୁ କିଛି ପିଲା ଡାଉଟ୍ କରୁଛନ୍ତି 13,000 କି କିଛି ପିଲା ପାଇବେ 1000 2000 ଛୁଆ ଡାଉଟ୍ କରୁଛନ୍ତି। ସେଇ ଯେଉଁ ଡାଉଟ୍ କରୁଛନ୍ତି କି ଆମର କାଳେ କଟିଯିବ କିମ୍ବା କାଳେ କିଛି ପ୍ରୋବ୍ଲେମ୍ ହେବ, ସେଇ କାଳେ ପ୍ରୋବ୍ଲେମ୍ ପାଇଁ ପିଲାମାନେ କ'ଣ କରୁଛନ୍ତି ନା ପ୍ରାୟତଃ ହାଇକୋର୍ଟରେ କେସ୍ କରିଛନ୍ତି, ଆପ୍ଲାଏ କରିଛନ୍ତି। ତାହେଲେ ଆପଣଙ୍କର କ୍ଲିୟର୍ କଟ୍ ଫିଗରଟା ପଳେଇ ଆସିବ ଆଉ କିଛି ଦିନ ପରେ, ଯାହାଫଳରେ କ'ଣ ହେବ ନା ଏଇ ପ୍ରୋସେସଟା ଟିକେ ଡିଲେ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଯଦି ସିଏ ବି କେସ୍ କଲେ ତାହେଲେ ସେଟା ବି ହିୟରିଂ ହେବ, ପୁଣି ସେଇ ପ୍ରୋସେସ୍ରେ ଗତି କରିବ ସେଇ ଜିନିଷଟା। ଯଦି ସେଇ ପ୍ରୋସେସ୍ରେ ଏଟା ଗତି କରୁଛି, ତାହେଲେ ଏଇ ପ୍ରୋସେସଟା ଆପଣଙ୍କର ପାଖାପାଖି ଆହୁରି 2 ମନ୍ଥ ମାନିକି ଚାଲନ୍ତୁ, 2 ମନ୍ଥ ପରେ ହିଁ ଆପଣମାନେ ଏଇଟା ପୋଷ୍ଟିଂ ପାଇବେ, କାରଣ ଜିନିଷଟା ଯେହେତୁ କ୍ଲିୟର୍ କଟ୍ ଆସୁନି। ନେକ୍ସଟ କଥା, ଓସେପା ଏତେ ପର୍ଯ୍ୟନ୍ତ କାଢ଼ି ନାହିଁ, ତ ପ୍ରୋବାବଲି, ମୋଷ୍ଟ ପ୍ରୋବାବଲି ଯଦି ସବୁ ଠିକ୍ଠାକ୍ ଚାଲିବ, ତାହେଲେ ଓସେପା ଏଇ ମନ୍ଥର ଲାଷ୍ଟରେ ଆପଣଙ୍କର ଓସେପା ପ୍ରାୟତଃ ମେରିଟ୍ ଲିଷ୍ଟ ଆଣିପାରେ। ଯଦି ଓସେପା ଏଇ ମାସ ଶେଷ ବେଳକୁ ମେରିଟ୍ ଲିଷ୍ଟଟା ନେଇ ଆସିଲା, ତାହେଲେ ଯେଉଁ ପିଲାମାନେ କଟିଲେ ପୁଣି ସେମାନେ କ'ଣ କରିବେ? କେସ୍ କରିବେ।
ଯଦି ସେମାନେ କେସ୍ କରୁଛନ୍ତି, ପୁଣି ସେ କେସ୍ଟା ଲେନ୍ଦି ହେଇ ହେଇ ଚାଲିବ। ତେଣୁ ଯାହାଦ୍ୱାରା କି କ'ଣ ହେବ ନା, ଏ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ପ୍ରୋସେସଟା ଥିଲା, ସେଟା ଟୋଟାଲି ମାନେ ଗୋଟେ ଅଡ଼ୁଆର ମାନେ ସୂତା ଭଳିଆ ଘାଣ୍ଟି ହେଇ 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 ଯାଉଛି। ବାସ୍, ଏଇଟା ଆପଣ ସରିଲେ ହିଁ ଆପଣଙ୍କର ଜୁନିୟର ଟିଚର ଫେଜ୍ ଟୁଟା ଆସିବ। ତେଣୁ ଯେତେ ପର୍ଯ୍ୟନ୍ତ ଏଇଟା ନ ସରୁଛି, ତାହେଲେ ସେଟା ଆସିବାଟା ଭାରି ପ୍ରୋବ୍ଲେମେଟିକ୍ ରହିବ। ତେଣୁ ସମସ୍ତେ ହୋପ୍ କରନ୍ତୁ କି ଜିନିଷଟା ଜଲ୍ଦି ସରିଯାଉ। ତେଣୁ ଆଜିର ନ୍ୟୁଜ୍ ଅପଡ଼େଟ୍ରେ ଏତିକି ଥିଲା ସିରିଜ୍। ତେଣୁ ଯେଉଁମାନେ ବି SSB TGT, ତା ସହିତ ଆପଣଙ୍କର LTR, ତା ସହିତ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଯାହା ଯାହା ଆସିବ ଆପଣଙ୍କର, ମୁଁ ଆପଣଙ୍କୁ କନେକ୍ଟ କରିପାରିବି। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।